ମେଲାଣି ନେଉଛନ୍ତି ମା। ଭଦ୍ରକର ଐତିହାସିକ କାଳୀ ପୂଜା ପାଇଁ 7 ଦିନ ଧରି ବେଶ ଉତ୍ସବ ମୁଖର ଥିଲା ଭଦ୍ରକ। ଏବେ ମା ମେଲାଣି ନେଉଛନ୍ତି। ସିଧାସଳଖ ଦେଖିପାରୁଥିବେ, ଏ ଯେଉଁ ଦୃଶ୍ୟ ହେଉଛି ମାଙ୍କର ମେଲାଣି ନେବାର ଦୃଶ୍ୟ। ବର୍ତ୍ତମାନ ହଜାର ହଜାର ଶ୍ରଦ୍ଧାଳୁମାନେ ମାଙ୍କୁ କୋହଭରା କଣ୍ଠରେ ବିଦାୟ ଦେଉଛନ୍ତି। ଏ ଯେଉଁ ପ୍ରସେସନ ଚାଲିଛି ବା ଏ ଯେଉଁ ଚାଲିଛି, ମାଙ୍କୁ ବିଦାୟ ଦେଉଛନ୍ତି, ଭାବାବେଗରେ ବିଦାୟ ଦେଉଛନ୍ତି। ପୁଣି ଆର ବର୍ଷକୁ ଅପେକ୍ଷା କରିବେ ମାଙ୍କୁ ଏବଂ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବେ, ମା ପୁଣି ଆସିବେ, ମା ପୁଣି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ଏବଂ ଜଗତର ମଙ୍ଗଳ ପାଇଁ ମାଙ୍କୁ ସମସ୍ତେ କାମନା କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଏବେ ମା ବିଦାୟ ନେଉଛନ୍ତି। ଯେଉଁ ଚରମ୍ପାର 9 ଗୋଟି ମେଢ଼ ଥିଲା, 9 ଗୋଟି ମେଢ଼ ଆଜି ସମ୍ପୂର୍ଣ୍ଣ ଭାବେ ମା ମେଢ଼ରୁ ବିଦାୟ ନେଉଛନ୍ତି ଏବଂ ଗୋଟେ ପଟେ କହିବାକୁ ଗଲେ ଭାବାବେଗ ପରିବେଶ ସୃଷ୍ଟି ହୋଇଛି। ଭକ୍ତଙ୍କ ମନରେ ଯେଉଁ ତାଙ୍କ ଆଖିରେ ଅଶ୍ରୁ ପଳେଇ ଆସୁଛି, କାରଣ 7 ଦିନ ଧରି ମାଙ୍କୁ ଦର୍ଶନ ଦେବା, ଦର୍ଶନ କରୁଥିଲେ, ମା ତାଙ୍କୁ ଦର୍ଶନ ଦେଉଥିଲେ ଶ୍ରଦ୍ଧାଳୁମାନଙ୍କୁ। ଆଜି ମା ବିଦାୟ ନେଉଛନ୍ତି। ତେବେ ଅପେକ୍ଷା କରିବା, ଆଉ ଗୋଟିଏ ବର୍ଷକୁ ମା ଆସିବେ, ପୁଣି ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଜଗତର କଲ୍ୟାଣ ପାଇଁ ମୁଁ ମାଙ୍କୁ ଆଉ ଥରେ ପ୍ରାର୍ଥନା କରୁଛି। ଜୟ ମା କାଳୀ। ତେବେ ଦେଖନ୍ତୁ ସମ୍ପୂର୍ଣ୍ଣ ଖବର, ସମ୍ପୂର୍ଣ୍ଣ ରିପୋର୍ଟ ମାଙ୍କର ମେଲାଣି ନେବା ସମୟର।
ଆଜି ମା ନେଉଛନ୍ତି ମେଲାଣି। ସବୁଠି ଉତ୍ସାହ। ମାଙ୍କୁ ଦିଆଯାଉଛି ମେଲାଣି। ପୁଣି ଆର ବରଷକୁ କରିଛନ୍ତି ଅପେକ୍ଷା। ତେବେ ଆଜି ମାଙ୍କ ମେଲାଣି ଉତ୍ସବରେ କୋହ ସମ୍ଭାଳି ପାରୁନାହାନ୍ତି ଶ୍ରଦ୍ଧାଳୁ। ଦେବୀପୀଠମାନଙ୍କରେ ମା ଭଦ୍ରକାଳୀଙ୍କ ସମେତ ଚରମ୍ପା ଅଞ୍ଚଳରେ 9 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା କାଳୀ। ଆଜି ନେଉଛନ୍ତି ବିଦାୟ। କୋହ ଆଉ ମୋହରେ ମାଙ୍କୁ ଦେଉଛନ୍ତି ମେଲାଣି। ମନରେ ଅସୀମିତ କୋହ ଆଉ ମାଙ୍କ ପ୍ରତି ଥିବା ମୋହକୁ ଜାବୁଡ଼ି ଧରି ମାଙ୍କୁ ଦେଉଛନ୍ତି ମେଲାଣି। ଭକ୍ତଙ୍କଠୁ ଆରମ୍ଭ କରି ଆଜି ମା ବିଦାୟ ନେଉଥିବାରୁ କୋହରେ ମାଙ୍କୁ ଦେଉଛନ୍ତି ବିଦାୟ। ଭକ୍ତଙ୍କଠାରୁ ମା ଆଜି ବିଦାୟ ନେଉଥିବାରୁ କୋହରେ ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତମାନେ। ପୁଣି ଆର ବରଷକୁ ମାଙ୍କ ଆଗମନରେ ଅଛି ବେଶ ମୋହ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଥିଲା ଭଦ୍ରକ ସହର। ଆଜି ମାକୁ ମେଲାଣି ଦେଇ ବେଶ ଭାବବିହ୍ୱଳ ହୋଇ ଉଠିଛି ପରିବେଶ, ଯାହା ଦେଖିବାକୁ ମିଳିଛି ଚରମ୍ପା ଅଞ୍ଚଳରେ।
ରଶ୍ମିରଞ୍ଜନ ସାହୁ, ସ୍ଥାନୀୟ ବାସିନ୍ଦା। ବହୁତ ମନ ଦୁଃଖ ହେଉଛି। ମା 7 ଦିନ ରହିଥିଲେ, ଆଜି ତାଙ୍କର ବିଦାୟ। ବହୁତ ଦୁଃଖ ବି ଲାଗୁଛି। ଆର ବର୍ଷ ପୁଣି ଦେଖାହେବ ଯଦି ବଞ୍ଚିଥାଉ ଥାଉ। ଆଉ ଗୋଟେ ଗୋଟେ ମେଢ଼ ବାହାରୁଛି ଚରମ୍ପାରେ, ଏବେ ଗୋଟେ ଗୋଟେ ଧାଡ଼ି ଲାଗିଛି। ବହୁତ ମଜା କରୁଛନ୍ତି, ବହୁତ ମସ୍ତି କରୁଛନ୍ତି ଆରାମସେ। ଗୋଟେ ଗୋଟେ ମେଢ଼ ବାହାରି ଚାଲିଲାଣି, କିନ୍ତୁ ବହୁତ ଦୁଃଖ ବି ଲାଗୁଛି, ଯେହେତୁ ମା ଏତେ ଦିନ ଥିଲେ ପାଖର, ତାଙ୍କୁ ଆଜି ବିଦାୟ କଲାବେଳେ ବହୁତ କଷ୍ଟ ବି ଲାଗୁଛି।
ସ୍କୁଲର ପୂଜା କମିଟିର ମୁଁ ଜଣେ ସମିତିର ମେମ୍ବର। ଆଉ ମୁଁ କହିବା ଅନୁସାରେ ଆଜି ଏଭଳି ଭାବରେ 9 ଦିନ ଧରି କାଳୀ ପୂଜା ପାଳିତ ହେଉଥିଲା, ଏତେ ଆଡ଼ମ୍ବର, ଏତେ ସୁନ୍ଦର ଚାଲିଥିଲା। ଆଜି ମା ଆମଠାରୁ ବିଦାୟ ନେଇଯାଉଛନ୍ତି। ହଜାର ହଜାର ଭକ୍ତଙ୍କର କୁ ଆଖିର ଲୁହ ଝରେଇ ସେମାନେ ମା ନିଜେ ବାହୁଡ଼ିକି ପଳେଇ ଯାଉଛନ୍ତି। ଆଜି ହାହାକାର ହେଇଯାଉଛି, ଯେମିତି ଲାଗୁଛି ଆମକୁ ଆଜି ଭଦ୍ରକ ସହରଟା ଖାଲି ଖାଲି ଲାଗୁଛି। ସେଥିପାଇଁ ମୁଁ ଆଉ ଅଧିକା କ'ଣ କହିବି? ଆଜି ମାଙ୍କର ବିଦାୟ ସମୟ, ଆଜି ମାଙ୍କର ବିଦାୟ ସମୟ। ଜୟ ମା କାଳୀ।
ଐତିହାସିକ ଭଦ୍ରକର କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ପୁରପଲ୍ଲୀ। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ। ବିଭିନ୍ନ ପୂଜା କମିଟି ପକ୍ଷରୁ 7 ଦିନ ଧରି ମା 9 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ। ଆଜି ନେଉଛନ୍ତି ମେଲାଣି। ପୁଣି ଆର ବରଷକୁ ମାଙ୍କ ଆଗମନକୁ କରିଛନ୍ତି ଅପେକ୍ଷା ସମସ୍ତ ପୂଜା କମିଟି।
ମା ତ 7 ଦିନ ଧରିକି ଆସିଥିଲେ ଏଇଠି। ପୁରା ଭଦ୍ରକ ସହର ଚଳଚଞ୍ଚଳ ହୋଇ ଉଠିଥିଲା। ସମସ୍ତେ ସମସ୍ତଙ୍କ ଘରେ ପରିବାର ବନ୍ଧୁବାସ ସମସ୍ତେ ବହୁତ ଖୁସି ଥିଲେ। ପୁଣି ସେଇ ଗୋଟେ ବର୍ଷକୁ ପୁଣି ଅପେକ୍ଷା। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ପୁଣି ନେକ୍ସଟ ଟାଇମ୍ ଆସିବୁ, ପୁଣି ବୁଲିବୁ, ବହୁତ ମଜା କରିବୁ। ବାକି ଭସାଣି ତ ହେଇଗଲା, କାଲିଠାରୁ ଏଇ ଚରମ୍ପା ଷ୍ଟେସନ ପୁରା ଫାଙ୍କା ହେଇଯିବ। ଆଜି ଏତେ ଲୋକ ଗହଳି, କେତେ ଭଲ ଲାଗୁଛି ସମସ୍ତଙ୍କୁ। ବାକି ଆର ବର୍ଷକୁ ପୁଣି ଦେଖାଯିବ ଆଉ।
ଦୀର୍ଘ 7 ଦିନ ଧରି ମା କାଳୀ ଦର୍ଶନ ଦେଇ ଆଜି ମେଲାଣି ନେଉଛନ୍ତି। ସଭିଙ୍କ ମନରେ ଦୁଃଖ, ପୁଣି ଅପେକ୍ଷା କରି ବସିଛନ୍ତି ଆର ବରଷକୁ। ମାଙ୍କ ଆଗମନରେ ସମଗ୍ର ଚରମ୍ପା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିବା ବେଳେ ଆଜି ମା ମେଲାଣି ନେଉଥିବାରୁ ଲୋକଙ୍କ ମନରେ ଦେଖିବାକୁ ମିଳିଥିଲା କୋହ। ପୁଣି ଆର ବରଷକୁ ମାଙ୍କ ଆଗମନକୁ କରିଛନ୍ତି ଅପେକ୍ଷା।
ଦେଖନ୍ତୁ, ପ୍ରତିବର୍ଷ ତ ମା ଆସୁଛନ୍ତି, ଧରାପୃଷ୍ଠରେ ଅବତରଣ କରୁଛନ୍ତି ଆମକୁ ଆଶୀର୍ବାଦ କରିବା ପାଇଁ। ଆଜି ନିହାତି 7 ଦିନ ପରେ ଭସାଣି ହେଇଯାଉଛି, ଦୁଃଖ ଲାଗୁଛି। ଫିର୍ ବି ପୁଣି ଆର ବର୍ଷ ମା ଆସିବେ, କିଛି ନାହିଁ। ଯେମିତି ଭିଡ଼ ହେଉଛି, ଯେମିତି ମଜା ହେଉଛି, ସବୁକିଛି ପୁଣି ଆର ବର୍ଷ ହେବ, ତ ଖୁସି ଅଛୁ।
ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ମା ଏତେ ଦିନ ଥିଲେ, ଆମେ ସବୁଦିନ ଆସୁଥିଲୁ, ଦର୍ଶନ କରୁଥିଲୁ ଆଉ ଖୁସି ଲାଗୁଥିଲା। ଆଉ ଆମର ଭଦ୍ରକରେ ଏଇଟା ଫେମସ୍ ଯେ କାଳୀ ପୂଜା ହେଉଛି ଫେମସ୍। ତେଣୁ ବର୍ଷକରେ ଥରେ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆମକୁ, ପୁଣି ବର୍ଷେ ପରେ ମାଆଙ୍କୁ ପୁଣି ଦର୍ଶନ କରିବୁ।
ତେବେ ସତରେ ମା ହେଉଛନ୍ତି ଆଶିଷଦାୟିନୀ। ମାଙ୍କ ଆଶିଷ ପାଇ ଶ୍ରଦ୍ଧାଳୁ ବେଶ କୃତାର୍ଥ ଲାଭ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ କି ଅବକାଶ ନାହିଁ। ତେବେ ମାଙ୍କ ଶରଣରେ ଏତିକି ପ୍ରାର୍ଥନା, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ପୁଣି ଥରେ ଆର ବର୍ଷକୁ ଧରାପୃଷ୍ଠକୁ ଆଗମନ କରି ସମସ୍ତଙ୍କୁ କୃପା ଦିଅନ୍ତୁ।
ଦେଖୁଥିଲେ ସମ୍ପୂର୍ଣ୍ଣ ରିପୋର୍ଟ, ମାଙ୍କର ମେଲାଣି ନେବା ସମୟର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ମା କାଳୀ 7 ଦିନ ଧରି ଏଠି ଯେଉଁ ଉଭାମାନ ହେବା ପରେ, ଆବାହନ ହେବା ପରେ ପୁଣି ଆଜି ମେଲାଣି ନେଉଛନ୍ତି ମା। ଦର୍ଶକଙ୍କ ମନରେ, ଭକ୍ତଙ୍କ ମନରେ ଆଜି ଭାବାବେଗ ସୃଷ୍ଟି ହେଇଛି, ଅଶ୍ରୁ ଆସୁଛି ଆଖିରୁ। ତେବେ ସମ୍ପୂର୍ଣ୍ଣ ରିପୋର୍ଟ ଦେଖୁଥିଲେ ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.